ଦୋକାନୀ ରିହାତି ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ କଷ୍ଟମରର ଧ୍ୟାନ ଆକର୍ଷଣ କରିବା। ମାନେ ଯଦି ଗୋଟେ ଏକ୍ଜାମ୍ପଲ ନେବା, ସପୋଜ ଗୋଟେ ସାର୍ଟର ପ୍ରାଇସ୍ ଅଛି 500 ଟଙ୍କା, କିନ୍ତୁ ସେଇ ସାର୍ଟଟାକୁ କେହି ନେଉନାହାନ୍ତି। ଦୋକାନୀ କଣ କଲା? ସେ ସାର୍ଟଟାକୁ 500 ଟଙ୍କାରୁ 2000 ଟଙ୍କା କରିଦେଲା। ସେ କହିଲା, ଆଜି ପାଇଁ ଏଇଟା ଅଫର ଅଛି, ଆଜି ଏଟା 500 ଟଙ୍କାରେ ବିକ୍ରି ହବ। ମାନେ ସେ 1500 ଟଙ୍କା ରିହାତି ଦେଲା। ତାହେଲେ ଏଇନେ ଲୋକମାନଙ୍କ ମନରେ ଧାରଣା ଆସିବ ଯେ ନା, 2000 ଟଙ୍କାର ସାର୍ଟଟା ଆଜି ପାଇଁ ଅଫର ଅଛି 500 ଟଙ୍କା। ଆମ ଲୋକମାନଙ୍କ ଧାରଣା କଣ ଅଛି ନା, ଯେତିକି ଅଧିକା ଦାମର ସାର୍ଟ ସେତିକି ତା କ୍ୱାଲିଟି ଭଲ ହେଇଥିବ। ତେଣୁ ସେ ଏଇଆ ଭାବି ସାର୍ଟଟାକୁ କିଣି ନେବେ। ସେତେବେଳେ ଯଦି ଗୋଟେ ଜିନିଷ ବିକ୍ରି ହେଇପାରୁନାହିଁ, ତାର ଏକ୍ସପାୟରି ଡେଟ୍ ଯଦି ପାଖେଇ ଆସିଲାଣି, ସେତେବେଳେ ତାକୁ କମ ଟଙ୍କା ହେଲେ ମଧ୍ୟ ରିହାତି ଦେଇ ତାକୁ ବିକ୍ରି କରିଦିଆଯାଏ। ଆପଣ ବାଇ ୱାନ୍ ଗେଟ୍ ୱାନ୍ ଶୁଣିଥିବେ। ମାନେ କଣ? ଗୋଟେ ଜିନିଷ କିଣିବ, ଗୋଟେ ଜିନିଷ ପାଇବ। ମାନେ ଗୋଟେ ଜିନିଷର କିଣା ମୂଲ୍ୟରେ ଆପଣଙ୍କୁ ଏକ ଏକ ଦୁଇଟି ଜିନିଷ ମିଳିବ। ଆହୁରି ମଧ୍ୟ ଅନେକ ପ୍ରକାର ରିହାତି ଅଛି ଯାହାଦ୍ୱାରା।